ସାବିତ୍ରୀରେ ଅଘଟଣ। ଜ୍ବାଇଁର ଛୁରା ମାଡ଼ରେ ଶାଶୁ ଓ ଶ୍ୱଶୁର ଗୁରୁତର। ଗୁରୁତର ଅବସ୍ଥାରେ ଶାଶୁ ଓ ଶ୍ୱଶୁରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମରେ। ଭେଜିପୁଟ ଗ୍ରାମର ପଙ୍କଜ ସାହୁଙ୍କ ଘରେ ପଶି ଜ୍ୱାଇଁ କୁନାପାଳ ନିଜ ସ୍ତ୍ରୀ ନମିତାକୁ ଛୁରୀରେ ଆକ୍ରମଣ କରିବା ସମୟରେ ଶାଶୁ ଶ୍ୱଶୁର ବାଧା ଦେବା ଫଳରେ ଉଭୟ ଶାଶୁ ପ୍ରମିଳା ସାହୁ ଏବଂ ଶ୍ୱଶୁର ପଙ୍କଜ ସାହୁଙ୍କୁ ଛୁରାମାଡ଼ କରିଛି ଜ୍ୱାଇଁ। ଏହି ଘଟଣା ସାହି ପଡ଼ିଶା ଜାଣିବା ପରେ ଜ୍ୱାଇଁଙ୍କୁ ଧରି ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ହସ୍ତାନ୍ତରିତ କରିଛନ୍ତି। ସେପଟେ ଗୁରୁତର ଶାଶୁ ଓ ଶ୍ୱଶୁରକୁ ପ୍ରଥମେ ଖଲ୍ଲିକୋଟ ମେଡିକାଲ, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚି ଜ୍ୱାଇଁ ଏବଂ ତାର ସହଯୋଗୀକୁ ଅଟକ ରଖିବା ସହିତ ଆକ୍ରମଣରେ ବ୍ୟବହାର ହୋଇଥିବା ଧାରୁଆ ଅସ୍ତ୍ର ସହିତ ବାଇକ୍କୁ ପୋଲିସ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।